ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଶାଗ ମୁଗ। ଏହି ରେସିପିଟିକୁ ଆପଣମାନେ ଘରେ ବନେଇ ଖାଆନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଶାଗ ମୁଗ ପାଇଁକା ମୁଁ 2 ବିଡ଼ା ଶାଗକୁ ଛୋଟ ଛୋଟ କରି କାଟି ନେଇଛି ଏବଂ ଗୋଟେ ବାଇଗଣକୁ କାଟି ନେଇଛି, ଆଳୁ ଗୋଟେ କାଟି ନେଇଛି, କଖାରୁ କିଛି ନେଇଛି, ମୁଗକୁ ମୁଁ ଭାଜି ନେଇଛି, ବଡ଼ିକୁ ବି ଭାଜି ନେଇଛି ଆଉ ରିଫାଇନ୍ ଅଏଲ୍ କିଛି ନେଇଛି ଏବଂ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଲୁଣ, ହଳଦୀ ନେଇଛି। ଆମେ ଏବେ ଗ୍ୟାସ୍ ଅନ୍ କରି ଗରମ କରିବା ପାଣି। ମୁଁ ପାଣି ବସେଇ ନେଇଛି, ଏଥର ଫୁଟି ଆସିଲାଣି। ମୁଁ ଗୋଟେ ଗୋଟେ କରିକି ପରିବା ସବୁ ଦେଇଦେବି। ଏଥିରେ ସବୁ ପରିବାକୁ ଗୋଟେ ଗୋଟେ କରିକି ଦେଇଦେବି ଏବଂ ଏଥିରେ ଆମେ ଲୁଣ ହଳଦୀ ବି ମଧ୍ୟ ପକେଇଦେବା। ହଳଦୀ ଟିକେ ଦେଇଦେବା, ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ। ମୁଗକୁ ଧୋଇକି ମୁଁ ନେଇଛି, ମୁଗକୁ ବି ଏଥିରେ ଦେଇଦେବି। ଏଥର ଏବେ ମୁଁ ଏମିତି ଗୋଳେଇ ନେଲି। ଆକୁ ଏବେ ଆମେ ସିଝିବା ପାଇଁ ଛାଡ଼ିଦେବା। ମୁଁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବି ଏଥିରେ। ଆମେ ଏବେ ଦେଖିବା ସିଝି ଆସିଲା ନା ନାହିଁ। ଆମର ଆଉ ଟିକେ ସିଝିବ ଡାଲିଟା। ମୁଁ ଏବେ ଘୋଡ଼େଇ ନେବି। ଆମେ ଏବେ ଦେଖିବା ସିଝି ଆସିଲାଣି ନା ନାହିଁ। ଆମର ଏବେ ସିଝି ଆସିଲାଣି। ମୁଗଟା ବେଶୀ ସିଝିଗଲେ ଭଲ ଲାଗିନଥାଏ। ମୁଁ ଏବେ ଓହ୍ଲେଇ ଦେବି। ଏବେ ଆମେ ଛୁଙ୍କ ଦେବା। କଡ଼େଇ ଆମର ଗରମ ହେଇଯାଇଛି। ମୁଁ ଏଥିରେ ଏବେ ତେଲ ଦେଇଦେବି। ତାପରେ ଶୁଖିଲା ଲଙ୍କା, ଫୁଟଣକୁ ମୁଁ ଦେଇଦେଲି। ଏବେ ଫୁଟଣ ଫୁଟିଗଲା ପରେ ମୁଁ ଏଥର ମୁଗକୁ ଅଜାଡ଼ି ଦେବି ସେଥିରେ। ଆମର ଏବେ ଫୁଟି ଆସିଲାଣି। ମୁଁ ଏଥର ଏଥିରେ ମୁଁ ଏବେ ଶାଗକୁ ଦେଇଦେବି ଏବଂ ବଡ଼ିକୁ ଦେଇଦେବି ବି। ଆପଣଙ୍କୁ ଯଦି ଆଉ ଲୁଣ ଦରକାର, ଆପଣ ଟିକେ, ମୁଁ ସେଥିରେ ଟିକେ ପକେଇଥିଲି, ଏବେ ଆଉ ଟିକେ ପକେଇଦେବା। ଏବେ ମୁଁ ଆକୁ ଏମିତି ଗୋଳେଇ ନେବି। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଆମେ ଶାଗକୁ ସିଝିବା ପାଇଁ ଛାଡ଼ିଦେବା। ଶାଗ ଏବେ ଆମର ସିଝି ଆସିଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଗରମା ଗରମ ଶାଗ ମୁଗ।